ପାନ ଦୋକାନରେ ଚାଲିଥିଲା ଗଞ୍ଜେଇ କାରବାର। କେହି କିଛି ବୁଝିବା ଆଗରୁ ଦୋକାନୀକୁ ମାଡ଼ି ବସିଲା ଅବକାରୀ ଟିମ୍। ଲିଙ୍ଗରାଜ ଥାନା କପିଳେଶ୍ୱର ହାଇସ୍କୁଲ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପାନ ଦୋକାନରୁ ଅବକାରୀ ବିଭାଗ 12 କିଲୋ ଗଞ୍ଜେଇ ସହିତ ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ ଜବତ କରିଛି। ଦେଖନ୍ତୁ ଏହି ମହିଳା ଓ ଜବତ ହୋଇଥିବା ସିଗାରେଟକୁ। ପୁଳା ପୁଳା ସିଗାରେଟରେ ଗଞ୍ଜେଇ ଭର୍ତ୍ତି କରାଯାଇ ବିକ୍ରି କରାଯାଏ। ତେବେ ଏହି ଘଟଣାରେ ଦୋକାନୀ ଅହଲ୍ୟା ସାହୁଙ୍କୁ ଗିରଫ କରିଛି ଅବକାରୀ ଟିମ୍। ଅହଲ୍ୟାଙ୍କ ଘର କପିଳେଶ୍ୱର ଖୁଣ୍ଟିଆ ସାହିରେ ବୋଲି ସୂଚନା ମିଳିଛି। ଦୀର୍ଘ ଦିନ ହେଲାଣି ଏଠାରେ ଗଞ୍ଜେଇ କାରବାର ଚାଲୁଥିଲା ବୋଲି ଅଭିଯୋଗ ହୋଇଥିଲା। ଅବକାରୀ ବିଭାଗ ଅଚାନକ ଦୋକାନରେ ଚଢ଼ାଉ କରି ମହିଳାଙ୍କୁ ଗିରଫ କରିଥିଲା। କେବଳ ଅହଲ୍ୟାଙ୍କ ଦୋକାନ ନୁହେଁ, ରାଜଧାନୀର ଯେଉଁ ଦୋକାନରେ ଏଭଳି କାରବାର ଚାଲୁଥିବ ଅବକାରୀ ବିଭାଗକୁ ସୂଚନା ଦେବା ପାଇଁ କୁହାଯାଇଛି। ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ଅବକାରୀ ବିଭାଗ ଚଢ଼ାଉ ଜାରି ରଖିଛି। ତେବେ ଜଣେ ମହିଳା ପାନ ଦୋକାନ କରି ଗିରଫ ହେବା ଘଟଣା ସମ୍ପର୍କରେ ଆପଣ ନିଜର ମତ ରଖନ୍ତୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।